ଟଙ୍କା ଦେଲେ ମିଳୁଛି ସାର୍ଟିଫିକେଟ୍। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବେଧଡ଼କ ଚାଲିଛି ଜାଲ ସାର୍ଟିଫିକେଟ୍ କାରବାର। ଟଙ୍କା ଦେଲେ ଆଲାହାବାଦ ଅଞ୍ଚଳର ସାର୍ଟିଫିକେଟ୍ ମିଳୁଛି। ଏନେଇ ନ୍ୟୁଜ୍ 7 ଅନୁସନ୍ଧାନରେ ଅନେକ ଜାଲ ସାର୍ଟିଫିକେଟ୍ ଧରାପଡ଼ିଛି। ଏହି ସାର୍ଟିଫିକେଟ୍ ଗୁଡ଼ିକ 2007 ଏବଂ 2008 ମସିହାର ବୋଲି ଜଣାପଡ଼ିଛି। ଏହା ସହିତ ଏହି ସାର୍ଟିଫିକେଟ୍ରେ ଦର୍ଶାଯାଇଛି ଯେ ଉଦଳା ଥାନା ରଙ୍ଗମାଟିଆଠାରେ ଥିବା ଲାଲମୋହନ ସଂସ୍କୃତ ମହାବିଦ୍ୟାଳୟରେ ଏହି ପରୀକ୍ଷା ହୋଇଛି। ଏସବୁ ସାର୍ଟିଫିକେଟ୍ ହିନ୍ଦୀ ସାହିତ୍ୟ ସମ୍ମେଳନରେ ହୋଇଥିବା ବେଳେ ପ୍ରଥମ ସାର୍ଟିଫିକେଟ୍ ଅଟେ ଲାଲମୋହନ ସଂସ୍କୃତ ମହାବିଦ୍ୟାଳୟଟି ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ପୁରୀ ଅଧୀନରେ ପରିଚାଳିତ ହେଉଛି। ସବୁଠାରୁ ବଡ଼ କଥା ହେଲା, ହିନ୍ଦୀ ସାହିତ୍ୟ ସମ୍ମେଳନର ଏହି ସାର୍ଟିଫିକେଟ୍ ପାଇଁ ଯୁବକ ଯୁବତୀଙ୍କ ନିକଟରୁ 20,000ରୁ 40,000 ପର୍ଯ୍ୟନ୍ତ ଟଙ୍କା ନିଆଯାଉଛି। ତେବେ ଲାଲମୋହନ ସଂସ୍କୃତ ମହାବିଦ୍ୟାଳୟରେ ପରୀକ୍ଷା କିପରି କରାଗଲା ଏବଂ ଏହି ଜାଲ ସାର୍ଟିଫିକେଟ୍ କାରବାରର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଜାଲ ସାର୍ଟିଫିକେଟ୍ ଦିଆହେଉଛି ପିଲାଙ୍କଠୁ 40,000, 30,000, 15,000 ଏମିତି ନିଆହେଉଛି। ଆଲାହାବାଦ ବୋର୍ଡ଼ ସାହିତ୍ୟ ସମ୍ମିଳନ ଆମର ଗୋଟେ ସଂସ୍ଥା କ'ଣ ଖୋଲି ଦେଇଛନ୍ତି କେଉଁଠି, ସେଠୁ ସାର୍ଟିଫିକେଟ୍ ଆଣିକି ଦେଉଛନ୍ତି ନା ତ ପ୍ରିଣ୍ଟ କରିକି ଦେଉଛନ୍ତି ଉଦଳାରୁ, ସେଇଟା କହିହେବନି, କିନ୍ତୁ ଜାଲ ସାର୍ଟିଫିକେଟ୍ ଦିଆହେଉଛି।
ସେ ଭିତରୁ କିଛି ଆଡ଼ମିଟ୍ କାର୍ଡ଼ ଅରିଜିନାଲ୍ ପାଆନ୍ତି, ଅଧେ ବି କିଛି ପାଆନ୍ତି ନାହିଁ, ଯେଉଁଟାକି ସେମାନେ ପରୀକ୍ଷା ବାହାରେ ଦିଅନ୍ତି। ହଲ୍ରେ ବି ପରୀକ୍ଷା ଚାଲେ, ବାହାରେ ବି ପରୀକ୍ଷା ଚାଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ ରହିଛନ୍ତି। ଶ୍ରୀକାନ୍ତ, ପଇସା ଦେଲେ ସାର୍ଟିଫିକେଟ୍ ମିଳୁଛି ବା ଟଙ୍କା ଦେଇ ସାର୍ଟିଫିକେଟ୍ କିଣି ହେଉଛି, ଏଭଳି ଏକ କାରବାର କରାଯାଉଥିବା ବର୍ତ୍ତମାନ ଖବର ସାମ୍ନାକୁ ଆସିଛି ଏବଂ ଏଇ ଖବର ଯେତେବେଳେ ସାମ୍ନାକୁ ଆସିଲାଣି, କାର୍ଯ୍ୟାନୁଷ୍ଠାନ କିଛି ନିଆଯିବାର ସୂଚନା ସାମ୍ନାକୁ ଆସୁଛି କି?
ନିଶ୍ଚିନ୍ତ ପ୍ରିୟଙ୍କା, ଦେଖନ୍ତୁ, ଏ ଯୋଉ ଘଟଣା ସାମ୍ନାକୁ ଆସିଛି, ନ୍ୟୁଜ୍ 7 ଅନୁସନ୍ଧାନରେ ସାମ୍ନାକୁ ଆସିଛି ଯେ ଯୋଉ ଜାଲ ସାର୍ଟିଫିକେଟ ରହିଛି, ଏ ଜାଲ ସାର୍ଟିଫିକେଟ ହିନ୍ଦୀ ସାହିତ୍ୟ ସମ୍ମିଳନୀ ଯାହାକି ଆଲାହାବାଦରେ ଅବସ୍ଥିତ, ସେଇ ନାଁରେ ହିଁ ସାର୍ଟିଫିକେଟ ପ୍ରଦାନ କରାଯାଉଛି ଏବଂ ପ୍ରତି ସାର୍ଟିଫିକେଟ ବାବଦକୁ ଯିଏ ରହୁଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କ ନିକଟରୁ ପାଖାପାଖି 20ରୁ 40 ହଜାର ଟଙ୍କା ଲେଖାଏଁ ନିଆଯାଉଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏଇ ଯୋଉ ସାର୍ଟିଫିକେଟ ପ୍ରଦାନ କରାଯାଇଛି, ଆପଣ ଦେଖୁଥିବେ ଯେଉଁଭଳି ଭାବେ ଚାରିଗୋଟି ସାର୍ଟିଫିକେଟ ଆମ ଇନଭେଷ୍ଟିଗେସନ ସାମ୍ନାକୁ ଆସିଛି, ସେଇ ଚାରିଗୋଟି ସାର୍ଟିଫିକେଟର ସେଣ୍ଟର ରହିଛି ଲାଲମୋହନ ସଂସ୍କୃତ ମହାବିଦ୍ୟାଳୟ। ସେ ଲାଲମୋହନ ସଂସ୍କୃତ ମହାବିଦ୍ୟାଳୟ ଯାହାକି ପୁରୀରେ ଥିବା ଜଗନ୍ନାଥ ୟୁନିଭର୍ସିଟି ଅଣ୍ଡରରେ ବା ଜଗନ୍ନାଥ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ପରିଚାଳିତ, ସେଠାରେ ଲାଲମୋହନ ଏଇ ଯୋଉ ରହିଛି ହିନ୍ଦୀ ସାହିତ୍ୟ ସମ୍ମେଳନ, ତାହାର ସେଣ୍ଟର ହେଲା କିପରି? ଏବଂ କେବଳ ଏଇ ଗୋଟିଏ ଖବର ନୁହେଁ, ଯେଉଁଭଳି ଭାବେ ଆମ ପ୍ରତିକ୍ରିୟା ଦେଖୁଥିଲେ, ସମସ୍ତଙ୍କ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଛି ଯେ ଏହି କଲେଜର ଯିଏ ରହିଛନ୍ତି ପ୍ରିନ୍ସିପାଲ କମଳାକାନ୍ତ ବେହେରା, ସେ ଏଇ ଘଟଣାରେ ସମ୍ପୃକ୍ତ ରହିଛନ୍ତି ଏବଂ ଏଇ ଜାଲ ନୋଟ ନା ଜାଲ ସାର୍ଟିଫିକେଟ ଯୋଉ ରହିଛି, ଜାଲ ସାର୍ଟିଫିକେଟ କାରବାର ସିଏ ହିଁ କରୁଛନ୍ତି। ଏବଂ ଯୋଉ ବେକାର ଯୁବକ ଯୁବତୀ ରହୁଛନ୍ତି, କୌଣସି କାର୍ଯ୍ୟରେ ଯଦି ଯୋଗଦାନ କରିବା ନିମନ୍ତେ ସେମାନଙ୍କର ଯୋଉ ରହୁଛି ପ୍ରଥମା, ଯାହାକି ହିନ୍ଦୀରେ ପ୍ରଥମାରେ ନିଆଯାଉଛି ଏବଂ ତାହାକୁ ଆମେ ଯଦି ଦେଖିବାକୁ ଯିବା ଆମର ବୋର୍ଡ ଅନୁସାରେ, ତାହେଲେ ତାହା ମ୍ୟାଟ୍ରିକ ପରୀକ୍ଷା। ତେବେ ମ୍ୟାଟ୍ରିକ ପରୀକ୍ଷାର ଯୋଉ ରହିଛି ବୋର୍ଡ ସାର୍ଟିଫିକେଟ, ତାହାକୁ ହିନ୍ଦୀରେ ପ୍ରଥମାରେ ଜାଲ ସାର୍ଟିଫିକେଟ ପ୍ରଦାନ କରାଯାଉଛି। ଏବଂ ଏଇ ଜାଲ ସାର୍ଟିଫିକେଟ ଯଦି ଆମେ ଦେଖିବା, ପ୍ରଦାନ କରାଯାଉଛି, ଏଭଳି ମଧ୍ୟ ଅଭିଯୋଗ ଆସିଛି ଯେ ଏଇ ସାର୍ଟିଫିକେଟ ଯୋଉ ପିଲାମାନଙ୍କୁ ଦିଆଯାଉଛି, ତାଙ୍କୁ କୁହା ବି ଯାଉଛି ଯେ ତମେ ଏଇ ସାର୍ଟିଫିକେଟ ନେଇପାର, କିନ୍ତୁ ଏଇ ସାର୍ଟିଫିକେଟରେ କୌଣସି ଓଡିଶାରେ ସରକାରୀ ଚାକିରି କରିପାରିବ ନାହିଁ କିମ୍ବା ଅନ୍ୟ କୌଣସି ସରକାରୀ ଚାକିରି କରିପାରିବ ନାହିଁ ଓଡିଶା ମଧ୍ୟରେ, ବାହାର ରାଜ୍ୟରେ କରିପାରିବ ବୋଲି ଉକ୍ତ ପିଲାମାନଙ୍କୁ କୁହାଯାଇଛି।
ଆଗକୁ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଏହି କାରବାର ପଛରେ କେଉଁମାନଙ୍କର ସବୁ ହାତ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।